ଯେ ଦମଦାର ଟୋକା, କଥାରେ ନୁହଁ, କାମରେ କରିକି ଦେଖେଇବ।
हमारे चैनल को सब्सक्राइब करें और बेल आइकन दबाएं।
Hello friends, welcome to my channel. Release ହେଲା ଅର୍ଦ୍ଧେନ୍ଦୁ ସାହୁଙ୍କ ଭିଲେନ୍ ଫିଲ୍ମର ଅଫିସିଆଲ ଟ୍ରେଲର। ଏହି ଟ୍ରେଲରଟି 1 ମିନିଟ୍ 49 ସେକେଣ୍ଡର ହୋଇଛି। ଫ୍ରେଣ୍ଡସ୍, ମୁଁ ଟ୍ରେଲରଟି ଦେଖିଲି, ମୋତେ ବହୁତ ସୁନ୍ଦର ଲାଗିଲା। ଖାସ୍ କରି BGM ଏବଂ କଲର୍ ଗ୍ରେଡ଼ିଂ ବହୁତ ମସ୍ତ ହେଇଛି। ଅର୍ଦ୍ଧେନ୍ଦୁଙ୍କ ଗ୍ରାଣ୍ଡ ଏଣ୍ଟ୍ରି ଏଠାରେ ଆପଣଙ୍କୁ ବଲିଉଡ଼ ଷ୍ଟାଇଲରେ ଦେଖିବାକୁ ପାଇବେ। ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଯାଆନ୍ତୁ, ଟ୍ରେଲରଟି ସିଦ୍ଧାର୍ଥ ମ୍ୟୁଜିକ୍ ଅଫିସିଆଲ ଟ୍ରେଲର ୟୁଟ୍ୟୁବ୍ ଚ୍ୟାନେଲରେ, ସେଠି ଯାଇ ଆପଣମାନେ ଦେଖିପାରିବେ। ଚାଲନ୍ତୁ ଏଇ ଟ୍ରେଲର ବିଷୟରେ କଥା ଲାଗିବା। ଟ୍ରେଲରଟି ମୁଁ ଯାହା ଦେଖିଲି, ପ୍ରଥମେ ଏଠାରେ ଗୋଟିଏ ଗ୍ୟାଙ୍ଗଷ୍ଟାର ଭୂମିକାରେ ନଜର ଆସିଛନ୍ତି ଅର୍ଦ୍ଧେନ୍ଦୁ ଏବଂ ସେ କିଛି ଏମିତି ଡିଲ୍ କରୁଛନ୍ତି ଯାହାକି ଦେବରାଜଙ୍କ ସହିତ। ଏବଂ ତାପରେ ଆପଣମାନେ ଦେଖିବାକୁ ପାରିବେ କିଛି ଫାଇଟିଂ ସିନ୍। ଏବଂ ଦେବରାଜ ସହିତ ଡିଲ୍ କରିଲା ପରେ ଏଠି ତାଙ୍କୁ ଦେଖାଯାଉଛି ତମନ୍ନାକୁ, ଯିଏକି ତମନ୍ନାଙ୍କୁ ଗୋଟେ କୋଠିରେ ଦେଖାଯାଉଛି। କୋଠିର ମାଲିକାଣୀ ଯିଏକି ଉଷସୀ ମିଶ୍ର, ତାଙ୍କୁ କିଡ଼ନାପ୍ କରୁଛନ୍ତି ବୋଧେ। ଏବଂ ତାପରେ ଏଇଠୁ ଫିଲ୍ମର କାହାଣୀ ବୋଧେ ଆରମ୍ଭ ହେଇଛି, କାରଣ ଉଷସୀ ମିଶ୍ର ତାଙ୍କୁ ଯେଉଁ କିଡ଼ନାପ୍ କରିଛନ୍ତି, ତାଙ୍କୁ କିଡ଼ନାପ୍ କରିବା ଦ୍ୱାରା ଏଠି ଅର୍ଦ୍ଧେନ୍ଦୁ ସାହୁ ବୋଧେ ବଞ୍ଚେଇବାକୁ ଯାଉଛନ୍ତି ସେ ଯେଉଁ ତମନ୍ନାକୁ। ସେଟା ତ ଫିଲ୍ମ ଦେଖିଲା ପରେ ଜଣାପଡ଼ିବ। ଆପଣଙ୍କୁ କ'ଣ ଲାଗୁଛି ଏଇ ଫିଲ୍ମ ବିଷୟରେ, ନିଶ୍ଚୟ ଜଣାନ୍ତୁ କମେଣ୍ଟ ମାଧ୍ୟମରେ। ଏବଂ ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ ଜଣାନ୍ତୁ। ଯଦି ଏବେ ସୁଦ୍ଧା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ ଏବଂ ଘଣ୍ଟି ବଟନ୍ ଦବାଇ ଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।